ଆକାଶରୁ ବର୍ଷୁଛି ଘନ ଘନ ବରଫ। ଛାତି ଦେଖାଇ ଛିଡ଼ା ହୋଇଛନ୍ତି ଯବାନ। ଶରୀରକୁ ପଥର କରି ସୀମାକୁ ଦେଉଛନ୍ତି ସୁରକ୍ଷା। ଯେତେବେଳେ ସାରା ଦେଶ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଗରମ କପଡ଼ା ଏବଂ କମ୍ବଳ ଭିତରେ ନିଜକୁ ସୁରକ୍ଷିତ ରଖୁଛି, ସେତେବେଳେ ଦେଶର ସୀମାରେ -30ରୁ 40 ଡିଗ୍ରୀ ତାପମାତ୍ରାରେ ମୁତୟନ ଅଛନ୍ତି ଆମର ବୀର ଯବାନ। ହିମାଳୟର ବରଫାବୃତ ପାହାଡ଼ ହେଉ କିମ୍ବା ସିଆଚିନ୍ର ଦୁର୍ଗମ ଅଞ୍ଚଳ କିମ୍ବା କାଶ୍ମୀରର ପୁଞ୍ଚ, ଭାରତୀୟ ସେନାର ଅପରେସନ ଶୀତରେ ବି ଅଟକି ନାହିଁ। ଦେଶର ସୁରକ୍ଷା ପାଇଁ ଯବାନଙ୍କ ବଳିଦାନ ସମ୍ପର୍କରେ ଅଧିକ କିଛି କହିବା ଆବଶ୍ୟକ ନାହିଁ। କେବଳ ଯୁଦ୍ଧ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ସେମାନଙ୍କ କାର୍ଯ୍ୟ ଦେଖିଲେ ମୁଣ୍ଡ ନୁଆଇବାକୁ ପଡ଼ିବ। ଅସହ୍ୟ ପ୍ରତିକୂଳ ପାଗ ଏବଂ ପରିସ୍ଥିତି ଭିତରେ ସେମାନେ ନିଜ ଦାୟିତ୍ୱରେ ଟିକେ ମାତ୍ର ଅବହେଳା କରନ୍ତି ନାହିଁ। ସମୁଦ୍ର ପତନଠାରୁ 13,000 ଫୁଟ ଉଚ୍ଚ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ପୀର ପଞ୍ଜାଲ ଅଞ୍ଚଳରେ ଏବେ ପ୍ରବଳ ବରଫପାତ ହେଉଛି। ଏହାରି ଭିତରେ ଯବାନମାନେ ଡ୍ୟୁଟି କରୁଛନ୍ତି। ଚାଲିଛି ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ। ଏହି ଦୃଶ୍ୟ ଦେଖିଲେ ପାଟିରୁ ଆପଣା ଛାଏଁ ବାହାରି ଆସିବ, ଜୟ ଯବାନ, ସତ୍ ସତ୍ ସଲାମ। ଜମ୍ମୁ କାଶ୍ମୀର ଏବଂ ଲଦାଖର ସୀମାନ୍ତ ଅଞ୍ଚଳରେ ଏବେ ପ୍ରବଳ ତୁଷାରପାତ ଜାରି ରହିଛି। ଚାରିଆଡ଼େ କେବଳ ଧଳା ବରଫର ଆସ୍ତରଣ। କିନ୍ତୁ ଏହି କଷ୍ଟକର ପରିସ୍ଥିତି ଭାରତୀୟ ସେନାର ମନୋବଳକୁ ଦୋହଲାଇ ପାରିନାହିଁ। ଶତ୍ରୁ ପକ୍ଷର ଅନୁପ୍ରବେଶକୁ ରୋକିବା ଏବଂ ଦେଶର ସୁରକ୍ଷା ପାଇଁ ସେନା ପକ୍ଷରୁ କଡ଼ା ପାଟ୍ରୋଲିଂ କରାଯାଉଛି। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଶୀତଦିନେ ପାକିସ୍ତାନ ଏବଂ ଚୀନ ସୀମାରେ ସତର୍କତା ବଢ଼ାଇ ଦିଆଯାଏ। ବରଫପାତ ଯୋଗୁଁ ଅନେକ ସମୟରେ ରାସ୍ତା ବନ୍ଦ ହୋଇଯାଏ, ଅମ୍ଳଜାନ ମାତ୍ରା କମିଯାଏ। ତଥାପି ଯବାନମାନେ ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ। ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ସ୍ୱତନ୍ତ୍ର ଶୀତକାଳୀନ ଗିୟର ସହିତ ସେମାନେ 24 ଘଣ୍ଟା ପହରା ଦେଉଛନ୍ତି। ସୋସିଆଲ ମିଡିଆରେ ଏବେ ଭାରତୀୟ ସେନାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଯବାନମାନେ ଆଣ୍ଠୁଏ ଉଚ୍ଚର ବରଫରେ ଚାଲି ଚାଲି ଅପରେସନ କରୁଥିବାର ଦେଖିବାକୁ ମିଳୁଛି। ଏହାକୁ ଦେଖି ସାରା ଦେଶବାସୀ ସେମାନଙ୍କୁ ସଲାମ ଜଣାଉଛନ୍ତି। ଜନସାଧାରଣ ମଧ୍ୟ ଗର୍ବର ସହ କହୁଛନ୍ତି, ଆମେ ଆରାମରେ ଶୋଉଛୁ, କାରଣ ସେମାନେ ସୀମାରେ ଜାଗ୍ରତ ଅଛନ୍ତି। ସେନା କେବଳ ସୀମା ଜଗୁନାହାନ୍ତି, ବରଂ ବରଫରେ ଫସି ରହିଥିବା ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରିବା ଏବଂ ଜରୁରୀକାଳୀନ ସ୍ଥିତିରେ ଡାକ୍ତରୀ ସହାୟତା ଯୋଗାଇବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଭାରତୀୟ ସେନାର ଏହି ସାହସିକତା ଓ ଦେଶପ୍ରେମ ପ୍ରତିଟି ଭାରତୀୟଙ୍କ ପାଇଁ ପ୍ରେରଣା। ଶୀତୁଆ କାକରରେ ସେମାନଙ୍କର ଏହି ଅପରେସନ ସଫଳ ହେଉ ଏବଂ ଆମର ପ୍ରତିଟି ଯବାନ ସୁରକ୍ଷିତ ରୁହନ୍ତୁ, ଏହା ହିଁ ସାରା ଦେଶର ପ୍ରାର୍ଥନା। ଭାରତୀୟ ସେନାକୁ କୋଟି କୋଟି ସଲାମ। ଜୟ ହିନ୍ଦ। Bureau report, Kanak digital.